ମର୍ତ୍ତ୍ୟ, ପାତାଳ ତିନି ଭୁବନରେ ମୋର ମଣିମା ମଣିମା ଡାକ ଶୁଭୁଛି।
ମଣିମା ମଣିମା ଡାକ ଶୁଭେ ନିରନ୍ତରେ, ଶୁଭେ ନିରନ୍ତରେ।
ଏ ଲକ୍ଷେ ବିଳାସିନୀ ଯାକୁ ଚାମର ଢାଳନ୍ତି ହେ, ଚାମର ଢାଳନ୍ତି। ମହାମନ୍ତ୍ରୀ, ମହାସ ଗର୍ବେ ବିଜୟ ଲଙ୍କା ଅଧିପତି ହେ, ଲଙ୍କା ଅଧିପତି। ମହାମନ୍ତ୍ରୀ।
କୁହନ୍ତୁ ମହାରାଜ।
ମୋ ମନ ମଧ୍ୟରେ ମୁଁ ତିନୋଟି ଭାବନା ରଖିଛି।
କଣ ସେ ଭାବନା ମହାରାଜ?
ଆରେ, ଏକ ଦିନେ ସ୍ୱର୍ଗପୁର ରଥେ ଆସୁଥିଲି,
ମହାରାଜ,
ଦୈବୀ ଯମ ନଗରକୁ ନୟନେ ଦେଖି।
ମହାରାଜ,
ଅନ୍ଧାରେ ରହିଛି 84 ନରଙ୍କର କୁଣ୍ଡ। ଆରେ, ଜହିରେ ବୁଡ଼ାଉଛନ୍ତି ଆରେ ପାପୀଙ୍କର ମୁଣ୍ଡ। ପାପୀ ତ୍ରାହି ତ୍ରାହି ଡାକନ୍ତେ, ତାକୁ ଠେଙ୍ଗାରେ ପିଟନ୍ତି। ଆରେ, ମୁଣ୍ଡ ଟେକିବାକୁ ସୁଦ୍ଧା ବେଳ ନ ପାଆନ୍ତି। ଏହା ଦେଖି ଦୟା ହେଲା ମୋ ମନ ମଧ୍ୟର, ଯମ ହାତୁ ତାଙ୍କ ଦୁଃଖ କେବଳ ପ୍ରକାର ଘୁଞ୍ଚାଇବି ଏହା ବୋଲି ମନରେ ଭାବିଲି। ମହାମନ୍ତ୍ରୀ, ପାଟିବି ନରକ କୁଣ୍ଡ ପ୍ରତିଜ୍ଞା ମୁଁ କଲି।
ଦର୍ଶକ ବନ୍ଧୁ, ନୀରବତା ରକ୍ଷା କରନ୍ତୁ ସରନ୍ତୁ।
ଆଉ ଦ୍ୱିତୀୟ ଭାବନା।
ଦ୍ୱିତୀୟ ଭାବନାଟି ତାହେଲେ କଣ ମହାରାଜ?
ଲୁଣ ସିନ୍ଧୁ ସ୍ଥିତେ ମଧ୍ୟ ଏଳଙ୍କା ନଗରୀ ଦଧି, ଦୁଗ୍ଧ, ଘୃତ ଆଦି ସିନ୍ଧୁ ଥାଉ ଥାଉ ମହାମନ୍ତ୍ରୀ, ଆରେ, ଏଇ ଲୁଣ ସିନ୍ଧୁ ମଧ୍ୟରେ ପଡି ରହି ଆରେ ଆଉ କେତେ କଷ୍ଟ।
ହଁ ମହାରାଜ।
ତେଣୁ ମହାମନ୍ତ୍ରୀ, କ୍ଷୀର ସମୁଦ୍ରକୁ ଆଣି ରଖିବି ଏଠାରେ।
ହଁ ମହାରାଜ। ଏହି କଥା ଲଙ୍କପତି ବିଚାରେ ମନରେ।
ମହାମନ୍ତ୍ରୀ, ମୋର ତୃତୀୟ ଭାବନା।
ତାହେଲେ ତୃତୀୟ ଭାବନାଟି କଣ ମହାରାଜ?
ଆରେ, ବ୍ରହ୍ମାଙ୍କ ସୃଷ୍ଟିରେ ଛନ୍ତି ଯେତେ ନରଗଣ, ଆରେ ସ୍ୱର୍ଗକୁ ଯିବା ପାଇଁ ଯେ ସମସ୍ତଙ୍କ ମନ। ଏମନ୍ତ ବିହୁନେ ଯେହୁ ଅଛନ୍ତି ମହିରେ, ଶେଷ କାଳେ ଯାଇ ନ ପାରନ୍ତି ସ୍ୱର୍ଗ। ଏମାନଙ୍କ ଦୁଃଖ ଦେଖି ମନରେ ପାଞ୍ଚିଲି, ଆରେ କେମନ୍ତେ ସେମାନେ ସ୍ୱର୍ଗକୁ ଯିବେ ବୋଲି। ଆରେ, ସ୍ୱର୍ଗକୁ ସେମାନେ ଯେନେ ପାରିବେ ସେ ଦେଖି ମହାମନ୍ତ୍ରୀ, ସିଡ଼ି ନିର୍ମାଣ କରିବି ବିଶ୍ୱକର୍ମା। ମହାମନ୍ତ୍ରୀ।
ହଁ ମହାରାଜ।
ଆରେ, କାହିଁକି କମ୍ପି ଉଠେ ବାମ ବାହୁ, ବାମ ନେତ୍ର ମୋର? ହଁ, ବାହାରେ ଶୁଭା ଯାଏ ସ୍ୱନ ଶୃଗାଳର ଶବ୍ଦ। ଏଇ ତ ମୋ ଲଙ୍କା କଟକର ମହାମନ୍ତ୍ରୀ, ଆରେ ଅଶୁଭ ସଂକେତ।
ହଁ ମହାରାଜ, ଏ ହେଉଛି ଆମ ଲଙ୍କା ପାଇଁ ଅଶୁଭର ସଂକେତ ମହାରାଜ। କିନ୍ତୁ ଯେଉଁ ଦେଶରେ ଦୁଃଖ ନାହିଁ, କଷ୍ଟ ନାହିଁ, ସେଠି ପୁଣି କୋଉଠୁ ଆସିବ ନାରୀର କ୍ରନ୍ଦନ ମହାରାଜ?
ନା ମହାମନ୍ତ୍ରୀ, ନା, ମୋର ଲଙ୍କା କଟକରେ ଭାସି ଆସେ ଗୋଟାଏ ନାରୀର କ୍ରନ୍ଦନ ସ୍ୱର। ଆରେ ଯାଅ, ମୋର ଲଙ୍କା କଟକର ସମସ୍ତ ଖୋଜି ମତେ ଶୀଘ୍ର ସନ୍ଦେଶ ଦିଅ।
ଆଜ୍ଞା ମହାରାଜ।
ଯାଅ।
ଯାଉଛି ମହାରାଜ। ହେ ମା, ତମେ କିଏ? କାହିଁକି କାନ୍ଦୁଛ? ହେ ମା, ତମେ କିଏ? କାହିଁକି କାନ୍ଦୁଛ?
ରାବଣର ଭଗ୍ନୀ
ସୂର୍ପଣଖା, ସୂର୍ପଣଖା, ଇଏ କଣ ହେଇଛି ଆପଣଙ୍କର? ନିଜେ କାଟି ହେଲା ନା କିଏ କାଟିଦେଲା? ହଉ, ମହାରାଜଙ୍କୁ ଯାଇ କହିବାକୁ ହବ। ମହାରାଜ।
ମହାମନ୍ତ୍ରୀ।
କଣ କହିବି ମହାରାଜ?
ଆରେ ଶୀଘ୍ର ପ୍ରକାଶ କର।
ଆପଣଙ୍କ ଅଲି ଅଲି ଗେହ୍ଲା ଭଉଣୀ।
କଣ କହିଲ ମନ୍ତ୍ରୀ? ମୋର ଅଳି ଅଳି ଗେହ୍ଲା ଭଉଣୀର ଆରେ ତାର କଣ ହୋଇଛି?
ମହାରାଜ, ତାର ନାସା କର୍ଣ୍ଣ ଛେଦନ ହେଇଛି ମହାରାଜ।
ତ୍ରିପୁର ବିଜୟୀ ଦଶାନନ, ଆରେ ବ୍ରହ୍ମା ବଳେ ବଳିଆନ ହୋଇଅଛି ମୁହିଁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନରେ ଜିଣିବାର କାହାର ଶକ୍ତି ନାହିଁ। ଶିବ ଶକ୍ତି ବଳିଆନ ହୋଇଅଛି ମୁହିଁ। ସତ ଜିଣି ଇନ୍ଦ୍ରପଦ ଜିଣିଲା କତବ ନହିଲା ବିଷଦ ଦେବେ ନହିଲା ବିନା ଦୋଷେ ମମ ଭଗ୍ନୀ ଦେଇଅଛି ଦଣ୍ଡ।
ମହାରାଜ।
ଯାଅ, ମୋର ଭଗ୍ନୀକୁ ମୋର ସମ୍ମୁଖକୁ ନେଇ ଆସ। ଦେଖିବି, ଦେଖିବି କି ସେ ମୂର୍ଖ ମୋର ଭଗ୍ନୀ ବିନା ଦୋଷେ ଦେଇଅଛି ଦଣ୍ଡ।
ମହାରାଜ, କଣ ହେଇଛି ନ ବୁଝିଲା ପରେ ଜାଣି ହବ କେମିତି?
ଆରେ ଯାଅ ମନ୍ତ୍ରୀ।
ଯାଉଛି ମହାରାଜ।
ଭାଇ। ଭାଇ। ଖରଦୂଷଣଙ୍କ ବଧ ନେତ୍ର ପଥେ ଦେଖି ଲଙ୍କା ଗଡ଼କୁ ଚଲିଣ ଗଲା ଶୂର୍ପଣଖା। ରାବଣ ପାଖରେ ଯାଇ କହଇ ବଚନ।
ଆରେ ଭଗ୍ନୀ ସୂର୍ପଣଖା,
ଲଙ୍କନାଥ ମୋର
ଭଗ୍ନୀ ସୂର୍ପଣଖା, କହ ଭଗ୍ନୀ, ଆରେ ଦେଲ କିଏ ଦଣ୍ଡ? ନ ଜାଣି ସେ ମୂର୍ଖ ରାବଣର ପ୍ରତିମା ବିନା ଦୋଷେ ମମ ଭଗ୍ନୀ ଦେଇଅଛି ଦଣ୍ଡ। ମହାମନ୍ତ୍ରୀ, ଆଶ୍ଚର୍ଯ୍ୟ ଲାଗୁଛି ଭଗ୍ନୀ ଦୁଃଖ ଦେଖି। ମହାମନ୍ତ୍ରୀ।
କୁହନ୍ତୁ।
ଆରେ ବିପିନତମ ସୁରାସୁରಂ ପ୍ରାପ୍ତଂ ପ୍ରତିଷ୍ଠିତ ଭୁଜ ବାହୁକ ବିଂଶୋତ୍ତରମେ ବିଫଳିତ କଲୁଷಂ ଲଙ୍କେଶ୍ୱର ଯାଥଇ ମରା। କହ ଭଗ୍ନୀ, ଆରେ ଦେଲ କିଏ ଦଣ୍ଡ? ନ ଜାଣି ସେ ମୋ ନାମ ରାବଣ।
ଉଚ୍ଚ ସ୍ୱରେ ରୋଦନ ସେ କରିଣ
ବିନା ଦୋଷେ ମମ ଭଗ୍ନୀ।
ଘୋର ତାଡ଼ିଣ ଭୂମିରେ ପଡ଼।
ମହାମନ୍ତ୍ରୀ।
ହଁ ମହାରାଜ।
ଆରେ ଉଠାଅ ମୋର ଭଗ୍ନୀ।
ହେଉଛି ରେ ଭଗ୍ନୀ?
ଦୂଷଣ ତ୍ରିଶିରା।
ଆରେ, ଏ କି ଆଶ୍ଚର୍ଯ୍ୟ କଥା ମାନେ କହିଲୁ ଭଗ୍ନୀ? ମୋ ଭାଇ ଖର ଦୂଷଣ ତ୍ରିଶିରା ମହାମନ୍ତ୍ରୀ, ଯିଏ କି ଦଣ୍ଡକାରଣ୍ୟରେ ରଖିଛି ମୋ ଭାଇ ଖର ଦୂଷଣ, ସେମାନେ
ଅସମ୍ଭବ।
ଅସମ୍ଭବ ଲାଗୁଛି ଭଗ୍ନୀ କଥା ଶୁଣି। କହ ଭଗ୍ନୀ।
ତୁମର ଜ୍ୟେଷ୍ଠ ଭାଇ କହିଲି ତ ଆଗେ, ବୋଲେ ସଦା ଶିବ ମାର ଉଦ୍ଧାର ତୁମେ।
ନିଶ୍ଚୟ ଧରିବି ଭଗ୍ନୀ, ନିଶ୍ଚୟ ଉଦ୍ଧରିବ। ଏଇ ଲଙ୍କେଶ୍ୱର ରାବଣ ତୋର କଷ୍ଟମାନ ନିଶ୍ଚୟ ଉଦ୍ଧରିବ। ସାତ ସିନ୍ଧୁ ବେଷ୍ଟିତ ଏଇ ମୋର ଲଙ୍କା ନଗରୀ।
ମହାରାଜ।
ତା ମଧ୍ୟରେ ଅବସ୍ଥିତ କରିଛି ତ୍ରିପୁର ବିଜୟୀ ଦଶାନନ, ଯାହାର ନାମ ଶୁଣିଲେ ସ୍ୱର୍ଗର ଦେବତା ମାନେ ପୁଷ୍ପବୃଷ୍ଟି କରନ୍ତି। ପାତାଳ ବାସୁକୀ ନାଗମାତା ଅଜମ୍ବର ଆସି ପାଦରେ ଲୋଟନ୍ତି। ଭ୍ରାତା କୁମ୍ଭକର୍ଣ୍ଣ, ଆବର ଭାଇ ବିଭୀଷଣ, ପୁତ୍ର ଇନ୍ଦ୍ରଜିତ, ଅକ୍ଷୟ କୁମାର ଥାଉ ଥାଉ ଏହା ଶୁଣି ରାବଣ ଯେ ହୋଇଲା ଚକିତ। ଏ ବୋଇଲା ସୂର୍ପଣଖାରେ ମହାମନ୍ତ୍ରୀ, ଏକେ କଲା ଏ କୃତ୍ୟ।
ହଁ ମହାରାଜ।
ଏ ବିଷ ଖାଇ ସାହସ ମହାମନ୍ତ୍ରୀ, ଏ କଲା କେଉଁ ଜନ?
ହଁ ମହାରାଜ।
ଏ ନିକଟରେ ଯିବ ସେ ଯମ ଭୁବନ। କାଳ ସର୍ପ ମୁଖରେ କେରେ, କାଳ ସର୍ପ ମୁଖରେ କେ ଅଙ୍ଗୁଳିକେ ଦେଲା। ମନ୍ତ୍ରୀ, ଏ ପଥର ପକାଇ କେର ମୁଣ୍ଡ ଯେ ପାତିଲା। କାରଣରୁ ଧୀର ଏବେ ଭକ୍ତି ସୂର୍ପଣଖା ଦେଖିବଟି ମୋହି। ଭଗ୍ନୀ ସୂର୍ପଣଖା, ତୋ
ଭାଇ।